ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। କାରଣ ଭିଡ଼ିଓକୁ ଯଦି ସ୍କିପ୍ କରିବେ, ଆଜି ଦେଶଠୁ ଆରମ୍ଭ କରି ଓଡ଼ିଶାରେ ରଥଯାତ୍ରାଠୁ ଆରମ୍ଭ କରି ବର୍ତ୍ତମାନ ସବୁକିଛି ଖବର ଜାଣିପାରିବେ ନାହିଁ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତେ ଚ୍ୟାନେଲର ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 36 ଘଣ୍ଟା ମଧ୍ୟରେ ହେବ ପ୍ରବଳ ବର୍ଷା, ସୂଚନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। କାରଣ ଓଡ଼ିଶାରେ ପହଞ୍ଚିଛି ମୌସୁମୀ। ମୌସୁମୀ ପ୍ରଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ଲାଗି ରହିଥିବା ବେଳେ କଟକ, ବାଲେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ଆଜି ବର୍ଷାର ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା, ପୁରୀରେ ଗଡ଼ିବ ରଥଯାତ୍ରା। କାରଣ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଲା ଅନୁମତି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। କାରଣ ପ୍ରଧାନ ବିଚାରପତିଙ୍କ 3 ଜଣିଆ ଖଣ୍ଡପୀଠରେ ପୁରୀରେ ରଥଯାତ୍ରାକୁ ନେଇ ସବୁଜ ସଂକେତ ଦେଇଛି। ଚଳିତ ବର୍ଷ ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ତିନି ଠାକୁରଙ୍କ ରଥ। କାରଣ ରଥଯାତ୍ରା ଆୟୋଜନ ପୂର୍ବରୁ ଲଗାଯାଇଥିବା ରୋକ ଉପରେ ପୁନର୍ବିଚାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାର 4.5 କୋଟି ଜନତାମାନଙ୍କର ଆଶ୍ୱାସନା, ଭରସା, ବିଶ୍ୱାସ ରଖିଛନ୍ତି ସୁପ୍ରିମକୋର୍ଟ। ତାହା ସହିତ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟରେ ଅପିଲ କରିଥିଲେ, ଓଡ଼ିଶାରେ ରାଜ୍ୟ ସରକାର ବିନା ଭକ୍ତରେ ହେଉ ବୋଲି ବର୍ତ୍ତମାନ ରଥଯାତ୍ରା। କିନ୍ତୁ ମନେ ରଖନ୍ତୁ, ଏହା କଟକଣା ସହିତ ହେବ, କର୍ଫ୍ୟୁ ଲଗାଯିବ, ପୁରୀକୁ କେହି ଯାଇପାରିବେ ନାହିଁ। ତା ସହିତ ଓଡ଼ିଶାର ପୁରୀରେ ହିଁ ରଥଯାତ୍ରା ହେବ, ଓଡ଼ିଶାର କୌଣସି ଜାଗାରେ ଆଉ ରଥଯାତ୍ରା ହେବନି ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ପୁଣି ଆଉ 143 ଜଣ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା ପହଞ୍ଚିଲା 5300ରେ। ସୂଚନା ଅନୁସାରେ କରୋନା ଭାଇରସ କାୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 143 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ରାଜ୍ୟରେ 5303ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ 137 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1562 ଜଣ ବିଭିନ୍ନ କୋଭିଡ଼-19 ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବା ବେଳେ 3720 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗତ 15 ଦିନ ମଧ୍ୟରେ ଡିଜେଲ ପେଟ୍ରୋଲ ଲିଟର ପିଛା 8 ଟଙ୍କା 88 ପଇସା, ପେଟ୍ରୋଲ 7 ଟଙ୍କା 97 ପଇସା ମହଙ୍ଗା ହୋଇଛି। କାରଣ ଦେଶରେ ଲକଡାଉନ କାରଣ ଯୋଗୁଁ ଦେଶ ଆର୍ଥିକ ମାନ୍ଦାବସ୍ଥାରେ ଥିବାବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ବହୁତ ଚାପରେ ଚାଲିଛନ୍ତି। ତାହା ସହିତ ଦେଶର ସମସ୍ତ ଜନସାଧାରଣ ଏବେ ବେରୋଜଗାର ହୋଇଛନ୍ତି। ଏହା ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିଛି। କାରଣ ଗତ 14 ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବାରେ ଲାଗିଛି। କାରଣ ଦେଖିବାକୁ ଗଲେ ପେଟ୍ରୋଲ 35 ପଇସା ବୃଦ୍ଧି ପାଇଛି। ଗତ 15 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 7 ଟଙ୍କା 97 ପଇସା ବୃଦ୍ଧି ପାଇଛି। ଡିଜେଲ ବର୍ତ୍ତମାନ ସୁଦ୍ଧା 8 ଟଙ୍କା 88 ପଇସା ବୃଦ୍ଧି ପାଇଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଚୀନ କମ୍ପାନୀକୁ ଝଟକା, 5000 କୋଟିର ଚୁକ୍ତିନାମା ଉପରେ ପ୍ରତିବନ୍ଧକ ଲଗାଇଲେ ମହାରାଷ୍ଟ୍ର ସରକାର। କାରଣ ଦିନକୁ ଦିନ ଭାରତ ଚୀନ ସୀମାରେ ବିବାଦ ବଢ଼ି ଚାଲୁଥିବା ବେଳେ ଏପଟେ ରାଜ୍ୟରେ ଥିବା ସବୁ ଚୀନ କମ୍ପାନୀକୁ ରାଜ୍ୟ ସରକାରମାନେ ଝଟକା ଦେବା ସହିତ ସବୁ ଚୁକ୍ତିନାମା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କାରଣ ମୋବାଇଲ କମ୍ପାନୀ ଓପୋ, ଭିଭୋଠୁ ଧରିକିରି ସବୁକିଛି ବନ୍ଦ ରହିବା ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। କାରଣ ଲୋକମାନେ କେତେ ମେହନତ କରିକିରି ବର୍ତ୍ତମାନ କିଛି କଲେ ମଧ୍ୟ ଓଡ଼ିଶା ହଉ ଦେଶର ଉନ୍ନତି ହୋଇପାରୁନି, କାରଣ ସ୍ୱଦେଶୀ ସାମାନ ଲୋକ କିଣୁନାହାନ୍ତି। ଚୀନର ଚାଲରେ ପଡ଼ୁଛି ଭାରତୀୟ ବଜାର। ସେଥିପାଇଁ ଭାରତ ସରକାର ମଧ୍ୟ ସବୁକିଛି ନିୟମ ପ୍ରଣାଳୀ କରିବା ସହିତ ସେନାକୁ ମଧ୍ୟ ଆଦେଶ ଦିଆଯାଇଛି, ଯଦି ଚୀନ ପକ୍ଷରୁ କିଛି ବି ଆଟାକ୍ କରାଯାଏ ତାହେଲେ ଭାରତ ସେନା ଗୁଳିରେ ଜବାବ ଦେବ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନା ବା ଆର୍ମିକୁ ସ୍ୱତନ୍ତ୍ର ଭାବେ ସ୍ୱାଧୀନତା ଦେଇଛନ୍ତି। ଫଳରେ ଦେଶରେ ବଢ଼ୁଛି ଚୀନ ସାମଗ୍ରୀର ବର୍ଜନ। ଆପଣ ଯଦି କୌଣସି ପ୍ରକାର ଚୀନ ସାମଗ୍ରୀ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ବର୍ଜନ କରନ୍ତୁ, ଦେଶର ସ୍ୱଦେଶୀ ସାମାନ କିଣନ୍ତୁ, ଦେଶକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଘରୋଇ ବିମାନ ଚଳାଚଳ 50% ହେଲେ ଆନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ ହେବ ବୋଲି କହିଲେ ହରଦୀପ ସିଂ ପୁରୀ। ସୂଚନା ଅନୁସାରେ ଦେଶରେ ଲକଡାଉନ କାରଣ ଯୋଗୁଁ ଆନ୍ତର୍ଜାତିକ ବିମାନ ବନ୍ଦର ବନ୍ଦ ରହିଛି। ଫଳରେ କିଛି ଦିନ ପରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଘରୋଇ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଅନ୍ୟ ଦେଶମାନେ ବିମାନକୁ ପ୍ରବେଶିକାର ଦେବା ପାଇଁ ଉନ୍ମୁକ୍ତ ହେବା ଉପରେ ଆନ୍ତର୍ଜାତିକ ବିମାନ ପୁନର୍ବାର ଚଳାଚଳ ବିଷୟରେ ଭାରତ ନିଷ୍ପତ୍ତି ନିର୍ଭର କରେ ବୋଲି ପୁଣି ଥରେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ବର୍ତ୍ତମାନ ଦିନ ସ୍ପଷ୍ଟ କରି କହିଛନ୍ତି। ଯଦି ଅନ୍ୟ ଦେଶମାନେ ମଧ୍ୟ ଅନୁମତି ଦିଅନ୍ତି, ତାହେଲେ ଦେଶରେ ଯେବେ ଘରୋଇ ବିମାନ 50%ରୁ ଅଧିକ ଚାଲିବ, ତାହେଲେ ଆନ୍ତର୍ଜାତିକ ବିମାନ ଚଳାଚଳ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ ସମ୍ପୂର୍ଣ୍ଣ ସଟ୍ଡାଉନ ଗୁଜବ, ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। କାରଣ ଓଡ଼ିଶାଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ଭାଇରସ ବ୍ୟାପିବାରେ ଲାଗିଥିବା ବେଳେ କରୋନା ମହାମାରୀ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ ହେବ ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଏହା ଏକ ଗୁଜବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବ ଭଳି ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିପାରିବ, କିନ୍ତୁ ଦିନ ମଧ୍ୟାହ୍ନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଥିଲେ। ସେହିପରି ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। କାରଣ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, କିଛି ଲୋକ ଗୁଜବ ପ୍ରଚାର କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ ସବୁଦିନ ପାଇଁ ସଟ୍ଡାଉନ କରାଯାଇଛି, ସମସ୍ତଙ୍କୁ ବାହାରକୁ ବାହାରିବାକୁ ମନା କରୁଛନ୍ତି। ସେଥିପାଇଁ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ଏହା ଏକ ଗୁଜବ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଏୟାରଟେଲ୍ କି ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଦମଦାର ଅଫର ଲଞ୍ଚ କରିଛି ଏୟାରଟେଲ୍ ଜିଓ। କାରଣ ଟେଲିକମ୍ ବଜାରରେ ଉପଭୋକ୍ତାମାନଙ୍କ ପାଇଁ ଜିଓ ଏବଂ ଏୟାରଟେଲ୍ ବଡ଼ ରିଚାର୍ଜ ପ୍ଲାନ୍ ଆଣିଛନ୍ତି, ଯେଉଁଥିରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 2 ଜିବିରୁ 3 ଜିବି ଡାଟା ପାଇପାରିବେ। ଏହା ସହିତ କ'ଣ କ'ଣ ପ୍ଲାନିଂ ରହିଛି, ଜିଓର ଭଲ ଅଛି କି ଏୟାରଟେଲ୍, ସେଥିପାଇଁ ଜାଣି ଯଦି ଆମେ ପ୍ରଥମେ ଦେଖିବା ଜିଓର 249 ଟଙ୍କିଆ ପ୍ଲାନ୍, ତାହେଲେ ଜିଓର 249 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 2 ଜିବି ଡାଟା ସହିତ ଉପଭୋକ୍ତାମାନଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ପାଇପାରିବେ। ତାହା ସହିତ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଅନ୍ୟ ନେଟୱାର୍କକୁ କଲ୍ ପାଇଁ ସବୁକିଛି ଫ୍ରି କରାଯାଇଛି 28 ଦିନ ପାଇଁ। ଯଦି ଆମେ ଏୟାରଟେଲ୍ର 349 ଟଙ୍କା ପ୍ଲାନ୍ କଥା ଦେଖିବା, ତାହେଲେ ଏୟାରଟେଲ୍ 349 ଟଙ୍କାରେ ପ୍ରତିଦିନ 2 ଜିବି ଡାଟା ସହିତ 1000 ନାହିଁ 100 ଏସ୍ଏମ୍ଏସ୍ ପାଇବେ। ଆହୁରି ମଧ୍ୟ ଉପଭୋକ୍ତାମାନଙ୍କୁ ସମସ୍ତ ନେଟୱାର୍କ ଅସୀମିତ କଲିଂର ସୁବିଧା ମିଳିପାରିବ। ତାହା ସହିତ ଯଦି ଆମେ 349 ଟଙ୍କା ଜିଓର ପ୍ଲାନ୍ ଦେଖିବା, ତାହେଲେ ଆପଣଙ୍କୁ ଏଠି ପ୍ରତିଦିନ 3 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ ପାଇପାରିବେ, 1000 ମିନିଟର ଅନ୍ୟ ନେଟୱାର୍କକୁ କଲ୍ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ପ୍ରିମିୟମ୍ ଆପ୍ ବ୍ୟବହାର କରିବାକୁ ମଧ୍ୟ ସକ୍ଷମ। ଏହି ପ୍ୟାକେଜ୍ 28 ଦିନ ପର୍ଯ୍ୟନ୍ତ ରହିବ। ଯଦି ଆପଣ ଏୟାରଟେଲ୍ ଅପେକ୍ଷା ଜିଓର ଭଲ ଅଫର୍ ଅଛି, 300 ଟଙ୍କା 49 ଟଙ୍କାରେ ଏୟାରଟେଲ୍ 2 ଜିବି ଦେଉଥିଲା ବେଳେ ଜିଓ 3 ଜିବି ଡାଟା ଦେଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ କି ବିଏସ୍ଏନ୍ଏଲ୍। ଆଜିର ପରବର୍ତ୍ତୀ ଖବର, ରାସ୍ତା ଅବସ୍ଥା ଶୋଚନୀୟ, ମରାମତି ପାଇଁ ଦାବି। ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶା ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବିଭିନ୍ନ ଗ୍ରାମର ରାସ୍ତା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ ଆରମ୍ଭ କରି ଟଙ୍କା ଦେଉଥିଲେ ମଧ୍ୟ ତାହା ଏବେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। କାରଣ ଯାଜପୁର ଜିଲ୍ଲା ବରୀ ବ୍ଲକ ବୋଦୁଆ ପଞ୍ଚାୟତ ବୋଦୁଅ ଗ୍ରାମର ଏରଡ଼ା ଘାଟକୂଳ ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। କାଲି ଯାଜପୁର ନୁହେଁ, ଓଡ଼ିଶାର ବହୁତ ଗାଁରେ ଜିଲ୍ଲା ଏପରି ଅଛି ମଧ୍ୟ ରାସ୍ତା ଶୋଚନୀୟ ଅବସ୍ଥା ହେଇଛି। କାରଣ ବର୍ତ୍ତମାନ ବର୍ଷା ଦିନ ଚାଲିଥିବାରୁ ଏହି ରାସ୍ତାରେ ବର୍ତ୍ତମାନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ମୋଟର ସାଇକେଲ ବର୍ତ୍ତମାନ ଆରୋହୀ ଯାତାୟାତ କରୁଛନ୍ତି। କିନ୍ତୁ ଜୁନ୍ ମାସ ଶେଷରେ ବର୍ଷା ଋତୁ ଆସିଲେ ପୋଲ ଖୋଲାଯାଇ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଯାତାୟାତ କରାଯାଉଛି, କରାଯାଉ ବୋଲି ଲୋକମାନେ ଦାବି କରିଛନ୍ତି।